ଦାଦନ ଖଟିବାକୁ ଯାଇଥିଲେ, ଏବେ ଶବ ହୋଇ ଘରକୁ ଫେରିଲେ। ମୃତ୍ୟୁର ୩ ଦିନ ପରେ ଜନ୍ମ ମାଟିରେ ପହଞ୍ଚିଛି ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଥିବା ଯୁବକଙ୍କର ମୃତଦେହ। ସୂଚନା ରହିଛି, କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କୁଜଙ୍ଗ ଗାଁରୁ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିବା ଯୁବକଙ୍କର ଗୁରୁବାର ମୃତ୍ୟୁ ଘଟିଛି। ତେବେ ଏହାପରେ ଆଜି ତାଙ୍କ ଶବ ଜନ୍ମସ୍ଥାନରେ ପହଞ୍ଚିଛି। ତେବେ ମୃତ ଯୁବକ ହେଉଛନ୍ତି ରଦିଆ ଦଳନାୟକଙ୍କ ପୁଅ ହରେକୃଷ୍ଣ ଦଳନାୟକ। ହରେକୃଷ୍ଣ ମାତ୍ର ୨ ମାସ ତଳେ ବିବାହ କରିଥିବା ବେଳେ ଆଖପାଖରେ କୌଣସି କାମ ଧନ୍ଦା ନ ପାଇ ସପ୍ତାହେ ହେଲା ସେ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। ଗୁରୁବାର ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ଖବର ପାଇଥିଲେ ପରିବାର ଲୋକେ। ତେବେ ହରେକୃଷ୍ଣ ଘରର ଏକମାତ୍ର ରୋଜଗାରିଆ ପୁଅ ଥିବା ବେଳେ ତାଙ୍କର ଏଭଳି ଅକାଳ ବିୟୋଗରେ ପୁରା ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ତେବେ ମୃତଦେହ ଗାଁରେ ପହଞ୍ଚିବା ପରେ ତାଙ୍କର ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ ଅତ୍ୟନ୍ତ ଗରିବ ହରେକୃଷ୍ଣଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଏବେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜଗନ୍ନାଥ ମହାତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।